ଅଚଳ ହୋଇଗଲା କି ଟଙ୍କିକିଆ କଏନ୍? ଟଙ୍କିକିଆ କଏନ୍କୁ ନେବାକୁ ଏବେ ଉଭୟ ଗ୍ରାହକ ଆଉ ଦୋକାନୀ ନାରାଜ। କେହି ଏହାକୁ ଗ୍ରହଣ କରୁନାହାନ୍ତି। ସହର ହେଉ ବା ଗାଁ ଗହଳି, ସବୁଠି ଏହାର ପ୍ରଭାବ ପଡ଼ିଛି। ସାଲେପୁରରେ ମଧ୍ୟ ଟଙ୍କିକିଆ କଏନ୍ ଗ୍ରହଣ କରୁନଥିବା ଦେଖିବାକୁ ମିଳିଛି। ଛୋଟ ବଡ଼ ପ୍ରତିଷ୍ଠାନ ଉପରେ ବି ଏହାର ପ୍ରଭାବ ପଡ଼ିଛି। ଫଳରେ ସମସ୍ତ ବ୍ୟବସାୟୀଙ୍କ ପାଖରେ ଏବେ ଟଙ୍କିକିଆ କଏନ୍ ପ୍ରଚୁର ମାତ୍ରାରେ ପଡ଼ି ରହିଛି। ଛୋଟ ଖୁଚୁରା ବ୍ୟବସାୟୀଙ୍କ ଉପରେ ଏହାର ପ୍ରଭାବ ବିଶେଷ ଭାବେ ପଡ଼ିଛି। ସେପଟେ ବ୍ୟାଙ୍କ କର୍ତ୍ତୃପକ୍ଷ ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି। ଟଙ୍କିକିଆ କଏନ୍ ଅଚଳ ହୋଇଥିବା ଗୁଜବକୁ ବିଶ୍ୱାସ ନ କରି ସମସ୍ତେ ଟଙ୍କିକିଆ କଏନ୍ ଗ୍ରହଣ କରିବାକୁ କୁହାଯାଇଛି।
କଷ୍ଟମର ତ ନେବାକୁ ବି ଚାହୁଁନାହାନ୍ତି, ଆଉ ଆମେ ଆଉ ରଖିକି କ'ଣ କରିବୁ? ଏଇ ହେଉଛି ଆଉ ଯାହା ପଚାରିଲେ ଏଠି ଆମର ଚଳୁନି, ସେଠି ମନା କରୁଛନ୍ତି, ସେଠି ଆମ ଗାଁରେ ଚଳୁନି। ତେଣୁକରି ଏମିତି ସିଷ୍ଟମ୍ ଲଗେଇଲା ବେଳକୁ ତାଙ୍କୁ ପ୍ରାୟ ଯୁକ୍ତି କଲା ପରେ ବି ସେମାନେ କହୁଛନ୍ତି ଆଉ କ'ଣ? ମୁଁ କହିଲି ଏଇଟା ନବୀନ ନା ମୋଦି ନା କିଏ ବନ୍ଦ କରିଛି ଯେ ଏ ଟଙ୍କିକିଆ ଚଳିବନି ନା ଏଥିରେ ଲେଖା ହେଇନି ନା? ଭାଇ, ଏତେ ଯୁକ୍ତି ତ କରିବାର ନାହିଁ ଆମର, ଭାଇ ନେବାର ନାହିଁ।
ଟଙ୍କିକିଆ କଏନ୍ ଚଳୁନି ବୋଲି ଯେଉଁ ଗୁଜବଟା ଅଛି, ସେଟା ସମ୍ପୂର୍ଣ୍ଣ ପ୍ରହସନ, ମିଥ୍ୟା ମାତ୍ର। ଆଉ ସେଇଟା ଚାଲୁଛି। ଆମ ବ୍ୟାଙ୍କରେ ମଧ୍ୟ ରିସିଭ୍ କରାହେଉଛି, ଫେଜ୍ ୱାରି ରିସିଭ୍ କରାହେଉଛି। ଏଟ୍ ଏ ଟାଇମ୍ ବସ୍ତାରେ ଦେଲେ ତ ଆମେ ରଖିପାରିବୁନି, କିନ୍ତୁ ଫେଜ୍ ୱାରି ଆମର ରିସିଭ୍ ହେଉଛି।
ଟଙ୍କିକିଆ କଏନ୍ ଉଭୟ ଗ୍ରାହକ ଆଉ ବ୍ୟବସାୟୀ କେହି ନେଉନାହାନ୍ତି, ଯାହାଫଳରେ କି ଗୋଟେ ପ୍ରକାର ଅଚଳା ଅବସ୍ଥା ଦେଖାଦେଇଛି ଟଙ୍କିକିଆ କଏନ୍ର। ତ ଏଭଳି ଗୁଜବକୁ ନ ମାନିବାକୁ ବା ଏଭଳି ଗୁଜବରେ ବିଶ୍ୱାସ ନ କରିବାକୁ ଯଦିଓ ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ପଷ୍ଟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ କ'ଣ ରହିଛି, ସାଲେପୁରରେ ଏଭଳି ଗୋଟେ ପରିସ୍ଥିତି ଦେଖିବାକୁ ମିଳିଛି। ଆମେ ନାରାୟଣ ଓଝା ଆମ ପ୍ରତିନିଧି ରହିଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କଠାରୁ ଅଧିକ ସୂଚନା ନେବା। ନାରାୟଣ, କେତେ ଦିନ ହେଲା ସାଲେପୁରରେ ଗୁଜବ ଦେଖିବାକୁ ମିଳିଛି ଆଉ ତାର ପ୍ରଭାବ କ'ଣ ଦେଖିବାକୁ ମିଳୁଛି? ନାରାୟଣ, ଆପଣ ଶୁଣିପାରୁଛନ୍ତି? ତେବେ ନାରାୟଣ ଓଝା ଆମ ପ୍ରତିନିଧି, ପରବର୍ତ୍ତୀ ସମୟରେ ଆମେ ତାଙ୍କ ପାଖକୁ ଫେରିବା। ଯୋଉ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସାଲେପୁରରେ, ଯାହା ଖବର ଆସି ପହଞ୍ଚିଛି ଯେ ଟଙ୍କିକିଆ କଏନକୁ ନେବାକୁ ଏବେ ଉଭୟ ଗ୍ରାହକ ଆଉ ଦୋକାନୀ ନାରାଜ, ଯାହାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ଆସୁଛି କି ବାସ୍ତବରେ କ'ଣ ଟଙ୍କିକିଆ କଏନ ଅଚଳ ହେଇଗଲା କି? କେହି ଏହାକୁ ଗ୍ରହଣ କରୁନାହାନ୍ତି। ସହର ହଉ ବା ଗାଁ ଗହଳି, ସବୁଠି ଏହାର ପ୍ରଭାବ ପଡ଼ିଛି। ତେବେ ସାଲେପୁରରେ ବି ଟଙ୍କିକିଆ କଏନ୍ କେହି ଗ୍ରହଣ କରୁନଥିବା ଦେଖିବାକୁ ମିଳିଛି, ଯାହାଫଳରେ କି ଛୋଟ ବଡ଼ ପ୍ରତିଷ୍ଠାନ ଯେଉଁ ରହିଛି ତା ଉପରେ ମଧ୍ୟ ଗୋଟେ ପ୍ରଭାବ ପଡ଼ିଛି। ତେବେ ସମସ୍ତ ବ୍ୟବସାୟୀଙ୍କ ପାଖରେ ଏବେ ଟଙ୍କିକିଆ କଏନ୍ ପ୍ରଚୁର ମାତ୍ରାରେ ରହିଛି। ଛୋଟ ଖୁଚୁରା ବ୍ୟବସାୟୀଙ୍କ ଉପରେ ଏହାର ବିଶେଷ ପ୍ରଭାବ ପଡୁଛି। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ ଏନେଇ ସ୍ପଷ୍ଟ କରିଛନ୍ତି, ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଟଙ୍କିକିଆ କଏନ୍ ଅଚଳକୁ ନେଇ ଯେଉଁ ଗୁଜବ ହେଉଛି ସେଥିରେ ବିଶ୍ୱାସ କରନ୍ତୁ ନାହିଁ। ଟଙ୍କିକିଆ କଏନ୍ ଗ୍ରହଣ କରିବାକୁ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ଆହ୍ୱାନ ଦେଇଛନ୍ତି ବା କହିଛନ୍ତି। ତେବେ ଏହା ବାଦ ଅଚଳାବସ୍ଥା ଦେଖିବାକୁ ମିଳିଛି। ତେବେ ପୁଣି ଥରେ ନାରାୟଣ ଓଝା ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କଠାରୁ ଜାଣିବା। ନାରାୟଣ, କେତେ ଦିନ ହେଇଗଲା ଏଭଳି ଅବ୍ୟବସ୍ଥା ବା ଏଭଳି ଅଚଳାବସ୍ଥା ଟଙ୍କିକିଆ କଏନ୍ ଦେଖିବାକୁ ମିଳିଛି ଏବଂ ଏହାର ପ୍ରଭାବ କଣ ପଡ଼ିଛି?
ହଁ ବିଜୟଲକ୍ଷ୍ମୀ, ସାଲେପୁରରେ କିଛି ଦିନ ହବ ସେ ଗୋଟେ ଟଙ୍କିକିଆ କଏନକୁ ନେଇକି ବ୍ୟବସାୟୀ ମାନଙ୍କ ମଧ୍ୟରେ ଗୋଟେ ଘୋର ଇଏ ସୃଷ୍ଟି ହେଇଛି ଏବଂ ସେ ଟଙ୍କିକିଆ କଏନ ସୃଷ୍ଟି ହେଇଛି, ଯୋଉଥିପାଇଁ କେହି ଟଙ୍କିକିଆ କଏନ ଗ୍ରହଣ କରୁନାହାନ୍ତି ଏବଂ ଏ ନେଇକି ବ୍ୟବସାୟୀ ମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବ୍ୟାଙ୍କ ମ୍ୟାନେଜର ମଧ୍ୟ କହିଛନ୍ତି ଯେ ଟଙ୍କିକିଆ କଏନ ଚଳୁଛି ଏବଂ ଯଦି କୌଣସି ବ୍ୟକ୍ତି ଏ ଟଙ୍କିକିଆ କଏନ ଅଚଳ ବୋଲି କହନ୍ତି, ତେବେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ନିହାତି ଭାବେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯୋଉ କଥା ଆପଣ କହିଲେ। ତେବେ କିଭଳି ଭାବରେ ଗୋଟେ ଗୁଜବ ଏତେ ମାତ୍ରାରେ କାମ କରୁଛି ଯେ ବର୍ତ୍ତମାନ ସମୟରେ କେହି ଟଙ୍କିକିଆ କଏନ୍ ନେଉନାହାନ୍ତି, ଗ୍ରାହକ ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ ଗୁଜବର ବିଶ୍ୱାସ ନ କରିବାକୁ ମଧ୍ୟ ଲୋକମାନଙ୍କୁ କହିଛନ୍ତି।
ହଁ ବିଜୟଲକ୍ଷ୍ମୀ, ସେ ଅନ୍ୟ ବ୍ୟବସାୟୀ ମାନେ ସବୁ ବ୍ୟବସାୟୀ ମାନଙ୍କୁ କହିଛନ୍ତି, ଖୋଲାଖୋଲି ଭାବରେ କହିଛନ୍ତି ଯେ ଏ ଯୋଉ ଗୁଜବ ଯୋଉ ପ୍ରଚାର ହଉଛି ଏଟା ଭୁଲ ଜିନିଷ। ଯଦି ଏ ଟଙ୍କିକିଆ କଏନ ଆମେ ଗ୍ରହଣ କରୁଛୁ, ବ୍ୟାଙ୍କ ମଧ୍ୟ ଆମେ ନଉଛୁ ଏବଂ ଟଙ୍କିକିଆ କଏନ ଅଚଳ ହେଇନି। ଯୋଉ ପର୍ଯ୍ୟନ୍ତ ରିଜର୍ଭ ବ୍ୟାଙ୍କ ମନା କରିନାହାନ୍ତି ସେ ପର୍ଯ୍ୟନ୍ତ ଟଙ୍କିକିଆ କଏନ ଚଳିଛି ଏବଂ ଚଳିବ ମଧ୍ୟ। ଏବଂ ଆମେ ଆଜି ମଧ୍ୟ ବ୍ୟାଙ୍କରେ ଟଙ୍କିକିଆ କଏନ ଗ୍ରହଣ କରୁଛୁ। ଆକୁ କେହି ବିଶ୍ୱାସ କରନ୍ତୁ ନାହିଁ ଯେ ଟଙ୍କିକିଆ କଏନ ମାନେ ଅଚଳ ହେଇଛି, ଏଇଟା ସମ୍ପୂର୍ଣ୍ଣ ଗୁଜବ ଏବଂ ଆପଣମାନେ ସମସ୍ତେ ଟଙ୍କିକିଆ କଏନ ଗ୍ରହଣ କରନ୍ତୁ ବୋଲି ସେ ମତ ପୋଷଣ କରିଛନ୍ତି।
ନିହାତି ଭାବେ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଟଙ୍କିକିଆ କଏନ୍ ଗ୍ରହଣ କରିବାକୁ ଲୋକମାନଙ୍କୁ କହିଛନ୍ତି, କାରଣ ଗୋଟେ ଯୋଉ ଗୁଜବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଏବଂ ସାଲେପୁରରେ ଖାସ କରି ଗୁଜବ ଦେଖିବାକୁ ମିଳିଛି, ଗାଁ ହେଉ ବା ସହର ଟଙ୍କିକିଆ କଏନ୍ କେହି ନେଉନାହାନ୍ତି, ନା ଗ୍ରାହକ ନେଉଛନ୍ତି ନା ଦୋକାନୀ ନେଉଛନ୍ତି, ଯାହାଫଳରେ କି ଯୋଉ ଛୋଟ ବଡ଼ ପ୍ରତିଷ୍ଠାନ ରହିଛି ତା ଉପରେ ଏହାର ପ୍ରଭାବ ବି ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ନାରାୟଣ ତମାମ ସୂଚନା ପାଇଁ।